ନମସ୍କାର, ଜୟ ଜଗନ୍ନାଥ। ତେବେ ବାରମ୍ବାର ଗୋଟିଏ ରିକ୍ୱେଷ୍ଟ ଆସି ଆମ ପାଖରେ ପହଞ୍ଚିଛି କମେଣ୍ଟ ବକ୍ସ ମାଧ୍ୟମରେ, 2024ରେ କ'ଣ ସବୁ ରହିଛି ଭବିଷ୍ୟବାଣୀ, ଭବିଷ୍ୟ ମାଳିକା କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ଗୋଟେ ଭିଡ଼ିଓ ଆପଣ ପ୍ରସ୍ତୁତ କରନ୍ତୁ। ତେବେ ଆମେମାନେ ୟା ଭିତରେ ବହୁତ ମାଳିକା ଗବେଷକ ଆଉ ଭକ୍ତମାନଙ୍କୁ ମଧ୍ୟ ଭେଟିଥିଲୁ, ଗୁପ୍ତ ଭକ୍ତମାନଙ୍କୁ ମଧ୍ୟ ଭେଟିଛୁ। ସେମାନଙ୍କୁ ପଚାରି ବୁଝିଛୁ ଯେ କି 2024ରେ କ'ଣ ମାଳିକା ପ୍ରମାଣ ଦେଉଛି, ଯେଉଁଟାକି ମାଳିକାରେ ବାରମ୍ବାର ଅନେକ କିଛି ଗବେଷକମାନେ କହୁଛନ୍ତି 24 ଅଙ୍କରେ କ'ଣ ସବୁ ଘଟିବାକୁ ଯାଉଛି। 2000 ମସିହା ପରେ ମସିହା ଅଙ୍କରେ ପାଲଟିବ, ମାଳିକା ଏଇଟା ପ୍ରମାଣ ଦେଉଛି। ତେବେ ସିଧାସଳଖ ନଜର ପକାଇବା, 24 ଅଙ୍କ କ'ଣ ପ୍ରମାଣ ଦେଉଛି, କ'ଣ ସବୁ 24 ଅଙ୍କରେ ଘଟିବାକୁ ଯାଉଛି। ତା ପୂର୍ବରୁ ଗୋଟେ ନଜର 2023 ଉପରେ। 2023ରେ କ'ଣ କ'ଣ ସବୁ ଘଟିଥିଲା ଟିକେ ଆମେ ମନେ ପକାଇବାକୁ ଚେଷ୍ଟା କରିବୁ। ବିଲକୁଲ ମୃତ୍ୟୁର ବିଭୀଷିକା ଆଣି ଦେଇଥିଲା 2023। ତାଣ୍ଡବ, ମୃତ୍ୟୁର ତାଣ୍ଡବ ଆମେ ଦେଖିଥିଲେ 2023ରେ। ଥରିଲା ତୁର୍କୀ ଆଉ ସିରିଆ, ଚାଲିଗଲା 50,000 ଜୀବନ। 2023ର ଏଇଟା ହେଉଛି ଫେବୃଆରୀ ମାସର ଘଟଣା, ଯେଉଁ ସମୟରେ ତୁର୍କୀ ଆଉ ସିରିଆ ଯେଉଁ ଭୂକମ୍ପ ହେଇଥିଲା, ମାନେ ଯାହା କହନ୍ତି ଯେ କି ପ୍ରକୃତି ତାର ତାଣ୍ଡବ ରଚିଥିଲା, 50,000ରୁ ଉର୍ଦ୍ଧ୍ୱ ଜୀବନ ଚାଲିଯାଇଥିଲା। ଖାଲି ସେତିକି ବି ନୁହେଁ, ସୁଡ଼ଙ୍ଗରେ ହାରିଗଲା ମୃତ୍ୟୁ। ବିଲକୁଲ ଆପଣମାନେ ଠିକ୍ ମନେ ପକାଇ ପାରିଲେ। ଉତ୍ତରାଖଣ୍ଡ ଏଇ ନିକଟରେ ମାସେ ତଳେ ଆପଣ ଦେଖନ୍ତୁ, ଯେଉଁଭଳି ଫାଇଟ୍ କରୁଥିଲେ ଆମର କାରିଗରମାନେ, ସେମାନେ କଏଦ ହେଇକି ରହିଲେ ପାଖାପାଖି 40 ଦିନ। ସେମାନେ କଏଦ ହେଇକି ରହିଲେ 400 ଘଣ୍ଟା। 400 ଘଣ୍ଟାର ସେ ରେସ୍କ୍ୟୁ ଚାଲିଲା। ତ ସେମାନେ ଶେଷରେ ମୃତ୍ୟୁ ହାରିଲା, ସେମାନେ ନିରାପଦରେ ବାହାରି ପାରିଲେ। ଖାଲି ସେତିକି ବି ନୁହେଁ, ଲେଖା ଅଛି, ନଜର ପକାଇବା, ଉତ୍ତର ଭାରତରେ ବର୍ଷାର ବିତ୍ପାତ, ରାଜଧାନୀ ଦିଲ୍ଲୀ କଥା କହିଲେ ନ ସରେ। 80 ବର୍ଷର ରେକର୍ଡ଼ ଭାଙ୍ଗିଲା ରାଜଧାନୀ ଦିଲ୍ଲୀରେ। ଏପଟେ ହିମାଚଳ ବି ଭାଙ୍ଗିଲା 60 ବର୍ଷ ରେକର୍ଡ଼। ଏପଟେ ପଞ୍ଜାବରେ ବି ନାହିଁ ନଥିବା ବର୍ଷା ହେଇଥିଲା, 40 ବର୍ଷ ରେକର୍ଡ଼ ଭାଙ୍ଗିଥିଲା ପଞ୍ଜାବ। ତେବେ ଲାଲକିଲ୍ଲା ପର୍ଯ୍ୟନ୍ତ ମଧ୍ୟ ପାଣି ପଳାଇ ଆସିଥିଲା, ଲୋକମାନଙ୍କର ଆପାର୍ଟମେଣ୍ଟ ଘରେ ମଧ୍ୟ ପାଣି ପଶି ଆସିଥିଲା। ଏମିତି ଦୃଶ୍ୟ ବୋଧ ହୁଏ ଆଗରୁ କେବେ ଦେଖିନଥିଲେ ରାଜଧାନୀ ଦିଲ୍ଲୀବାସୀ। ଆଗରୁ ମଧ୍ୟ ଆମେ ପ୍ରେଡ଼ିକ୍ସନ୍ ଦେଇଥିଲୁ ଯେ କି 2023ରେ ଜଳ ପ୍ରଳୟ ହେବ। ସବୁ କଥାକୁ ତ ଓଡ଼ିଶା ସହିତ ଲିଙ୍କ କରି ହେବ ନାହିଁ ନା। ତେବେ ଉତ୍ତର ଭାରତରେ ଆମେ ଦେଖିବାକୁ ପାଇଥିଲେ ଜଳ ପ୍ରଳୟ। ଖାଲି ସେତିକି ବି ନୁହେଁ, ନେପାଳରେ ଭୟଙ୍କର ଦୁର୍ଘଟଣା ବି ହେଇଥିଲା। ତାପରେ ସିକିମରେ ବାଦଲ ଫଟା ବର୍ଷା ବି ହେଇଥିଲା, ଆସାମରେ ବି ହେଇଥିଲା। ଶେଷରେ ଦେଖନ୍ତୁ, ଗୋଟେ ନଜର ପକାଇବା, ଭୁଶୁଡ଼ିଲା ରେଳ ସେତୁ, 26 ମୃତ। 2023ର ଅଗଷ୍ଟ ମାସରେ ମିଜୋରାମରେ ଘଟିଥିଲା ଏଇ ଦୁଃଖ, ଯାହାକି 20,000 ଦୂର ସାରାଙ୍ଗରେ ଘଟିଥିଲା ଏଇ ବଡ଼ ଦୁର୍ଘଟଣା। ସେଥିରେ 26 ଲୋକ ପ୍ରାଣହାନି ଘଟିଥିଲା, 26 ଲୋକଙ୍କର। ମରକ୍କୋରେ ଯେଉଁ ଭୂମିକମ୍ପ ହେଇଥିଲା, 2000 ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। ମରକ୍କୋରେ ଯେଉଁ ଭୂମିକମ୍ପ ହେଇଥିଲା, 2000 ଉର୍ଦ୍ଧ୍ୱ ଲୋକ ସେଥିରେ ତାଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଥିଲା। ବାହାନାଗା ଯେଉଁ ରେଲ ଟ୍ରାଜେଡ଼ି, ଏଇଟା ବି କେହି ବୋଧେ ଭୁଲି ପାରିବେ ନାହିଁ। ବାହାନାଗାର ଯେଉଁ ରେଲ ଟ୍ରାଜେଡ଼ି ହେଇଥିଲା, ରେଳ ଇତିହାସରେ ଏଭଳି ବୋଧେ ରେଳ ଟ୍ରାଜେଡ଼ି ଆଗରୁ କେବେ ଦେଖିବାକୁ ମିଳିନଥିଲା, ଯାହାକି ହଜାରରୁ ଉର୍ଦ୍ଧ୍ୱ ଜୀବନ ଚାଲିଯାଇଥିଲା ଲୋକାଲମାନଙ୍କର କହିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟର ଆଙ୍କଡ଼ା ଥିଲା ଯେ କି ପାଖାପାଖି 300 ଲୋକଙ୍କର ଜୀବନ ଚାଲିଯାଇଥିଲା। ସେତିକି ବି ନୁହେଁ, ଟ୍ରାନ୍ସଫର୍ମର ବିସ୍ଫୋରଣରେ 16 ମୃତ। ଏଇଟା ହେଇଥିଲା ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟରେ। ତେବେ ଏଇଭଳି ଅକାଳ ମୃତ୍ୟୁ ଆମେ ଦେଖିଛେ 2023ରେ। ଆମେରିକାର ବନ୍ଧୁକ ରାକ୍ଷସ ନେଇଗଲା 40,000 ମୁଣ୍ଡ। ବିଲକୁଲ ବର୍ଷ ଆରମ୍ଭରେ ଏଇଟା ଘଟଣା, ଜାନୁଆରୀ ମାସରେ ଘଟଣା ଘଟିଥିଲା। ଆମେରିକାରେ 40,000 ମୁଣ୍ଡ ମଧ୍ୟ ଚାଲିଯାଇଥିଲା। ପାକ୍ର ଟିଟିପିରେ ରକ୍ତ ତାଣ୍ଡବ ଦେଖାଦେଇଥିଲା। ଏଇଟା ମଧ୍ୟ ଘଟିଥିଲା ପେଶାବର ସହରରେ। ପେଶାବର ସହରରେ ବିଦାୟ ବର୍ଷର ଜାନୁଆରୀ ମାସ 30 ତାରିଖରେ ଏହି ଆତ୍ମଘାତୀ ଆକ୍ରମଣ ହେଇଥିଲା। ସିଧାସଳଖ ନଜର ପକାଇବା, ଯୁଦ୍ଧ ନେଇଗଲା 20,000 ଜୀବନ। ଆପଣମାନେ ଦେଖିଲେ ଯେଉଁଭଳି ରଷିଆ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ କଣ୍ଟିନ୍ୟୁ ହେଉଥିଲା। ଖାଲି ସେତିକି ବି ନୁହେଁ, ଏପଟେ ହମାସ ଆଉ ଇସ୍ରାଏଲ ମଧ୍ୟରେ ମଧ୍ୟ ୱାର୍ ଚାଲିଲା, 20,000 ଲୋକ ଏଥିରେ ପ୍ରାଣହାନି ଘଟିଥିଲା। ତେବେ ମୃତ୍ୟୁର ତାଣ୍ଡବ ରଚିଥିଲା 2023। ତେବେ ସିଧାସଳଖ ଆସନ୍ତୁ ନଜର ପକାଇ 2024ରେ କ'ଣ ସବୁ ଘଟିବାକୁ ଯାଉଛି। ଯେତେବେଳେ ଆମେ ମାଳିକା ଗବେଷକମାନଙ୍କ ସହିତ କଥା ହେଇଛୁ, ଗୁପ୍ତ ଭକ୍ତମାନଙ୍କ ସହିତ ଆମେ କଥା ହେଇଛୁ, ସେମାନେ ବାରମ୍ବାର ସେଇ ଗୋଟେ କଥା କହିଛନ୍ତି, ଯାହା 2023ରେ ଦେଖିଲେ ତାଠାରୁ ବଡ଼, ମାନେ ଏବେ ଯାହା ବି ଘଟିବ ସମଥିଙ୍ଗ ବିଗ୍ ଆଗକୁ ପୁଣି ଆସୁଛି ମୀନ ସଂଯୋଗ 2025ରେ। ଅକାଳ ମୃତ୍ୟୁ ଚରମ ସୀମା ଛୁଇଁବ, ପ୍ରାକୃତିକ ବିପର୍ଯ୍ୟୟ। ସିଧାସଳଖ ନଜର ପକାଇବା, କ'ଣ ଆମ ପାଖରେ ଗୋଟେ ଲିଷ୍ଟ ଅଛି 2024ରେ କ'ଣ କ'ଣ ସବୁ ଘଟିବ।
ପ୍ରଥମରୁ ଆମେ କହି ରଖୁଛୁ, ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ। ମାଳିକା ସଦାସର୍ବଦା ସମାଜକୁ ଗୋଟିଏ ସଚେତନ ବାର୍ତ୍ତା ଦେଇଛି। 2024ରେ ବିଶ୍ୱ ଏକ ଜଟିଳ ସମସ୍ୟା ମଧ୍ୟ ଦେଇ ଗତି କରିବ ଏବଂ ଅର୍ଥ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେବ। ଖାଲି ସେତିକି ନୁହେଁ, ବଡ଼ ବଡ଼ ଦେଶମାନେ ନିଜର ପ୍ରଭୁତ୍ୱ ବିସ୍ତାର କରିବେ, ନିଜର କ୍ଷମତାର ଅପବ୍ୟବହାର ମଧ୍ୟ କରିବେ। ସମଗ୍ର ବିଶ୍ୱରେ ବାଣିଜ୍ୟ ପରିବହନ କ୍ଷେତ୍ରରେ ବ୍ୟାଘାତ ଘଟିବ। ଦେଶ ଦେଶ ଭିତରେ ଯୁଦ୍ଧ ଲାଗି ରହିବ। ଉନ୍ନତ ଧରଣର ବୈଜ୍ଞାନିକ ଯନ୍ତ୍ରମାନ ଏବଂ ଦେଶ ଦେଶ ଉପରେ ସବୁ ପ୍ରୟୋଗ କରିବେ। ବୈଜ୍ଞାନିକ ଯନ୍ତ୍ରମାନ ମଧ୍ୟ ଉନ୍ନତ ଧରଣର ବୈଜ୍ଞାନିକମାନେ ଉଦ୍ଭାବନ କରିବେ, ସେସବୁ ପ୍ରୟୋଗ ମଧ୍ୟ ହେବ, ଯାହାଫଳରେ ପ୍ରକୃତି ଉପରେ ବହୁତ କୁପ୍ରଭାବ ପଡ଼ିବ। ବାଣିଜ୍ୟ କ୍ଷେତ୍ରକୁ ଆସିବା। ବାଣିଜ୍ୟ କ୍ଷେତ୍ରରେ ରପ୍ତାନୀ ପାଇଁ ନୂତନ ଆଇନ ପ୍ରଣୟନ ହେବ। କିଛି ଗୋଟେ ନୂଆ ଗାଇଡ଼ଲାଇନ୍ ବା ନୂଆ ନିୟମ ଆସିବ ବାଣିଜ୍ୟ କ୍ଷେତ୍ରରେ। ଖଣିଜ ପଦାର୍ଥର ବଜାର ମୂଲ୍ୟ ମଧ୍ୟ ବହୁତ ପରିମାଣରେ ବଢ଼ିପାରେ ବୋଲି କୁହାଯାଉଛି। ବୋଧହୁଏ ସୁନା, ରୂପା ଏସବୁ ଯେଉଁ ରହିଛି, ଆର ରେଟ୍ ବଢ଼ି ଚାଲିବ। ଖାଲି ସୁନା, ରୂପା, ମୂଲ୍ୟବାନ ଖଣିଜ ପଦାର୍ଥ ନୁହେଁ, ବାକି ଯେ ସବୁ ପ୍ରକାର ଖଣିଜ ପଦାର୍ଥର ବଜାର ମୂଲ୍ୟ ବଢ଼ି ଚାଲିବ। ଦେଶ ଦେଶ ମଧ୍ୟରେ ସୀମା ବିବାଦ ମଧ୍ୟ ପରିଲକ୍ଷିତ ଦେଖାଯିବ। ଖାଲି ସେତିକି ବି ନୁହେଁ, ବିଶ୍ୱର ଅନେକ ସ୍ଥାନରେ ବଡ଼ ଧରଣର ବାତ୍ୟା, ବନ୍ୟା ମଧ୍ୟ ଦେଖାଦେବ। ଏତଦ୍ୱାରା ବହୁତ କିଛି ମୂଲ୍ୟବାନ ଧନ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ତେବେ ଆକାଶ ପଥରେ ବଡ଼ ଧରଣର ଦୁର୍ଘଟଣା ହେବ। ଆମର ମନେ ପଡ଼ିଯାଏ ବାହାନଗା ରେଲୱେ ଟ୍ରାଜେଡ଼ି, ହଜାର ହଜାର ଲୋକ ସେଥିରେ ଆହତ ହେଲେ, ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କଲେ। ତେବେ ପ୍ରମାଣ ଦେଉଛି 2024 ଯେ କି ଏଥର ଆକାଶ ମାର୍ଗରେ ମଧ୍ୟ, ମାନେ ପ୍ଲେନ୍ ଆକ୍ସିଡେଣ୍ଟ ଆଡ଼କୁ ରହୁଛି ସିଧା ଇଣ୍ଡିକେସନ୍। ବଡ଼ ଧରଣର ଭୂମିକମ୍ପ ହୋଇ ବହୁତ ଧନଜୀବନ ମଧ୍ୟ ନଷ୍ଟ ହେବ। ଆଉ ଏମିତି ବି ସମୟ ଆସିବ, ପ୍ରତ୍ୟେକ ଦିନ ଭୂମିକମ୍ପ ଲଗାତାର ଲାଗି ରହିବ। ଅଚିହ୍ନା ବ୍ୟାଧିର ଶିକାର ହୋଇ ବହୁତ ଲୋକ ପ୍ରାଣ ହରାଇବେ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟିବ। ଖାଲି ସେତିକି ନୁହେଁ, ଅନେକ ଦେଶରେ ଖାଦ୍ୟ ସମସ୍ୟା ଅଚାନକ ଦେଖାଦେବ, ଯାହାକି 2024ରେ ଆଉ ଆଗରୁ ମଧ୍ୟ ମାଳିକା ଗବେଷକମାନେ କହିଛନ୍ତି, ଭକ୍ତମାନେ ମଧ୍ୟ କହିଛନ୍ତି, ଗୁପ୍ତ ଭକ୍ତମାନେ ମଧ୍ୟ କହିଛନ୍ତି, ଶସ୍ୟ ସମସ୍ୟା ଆଗକୁ ଦେଖାଦେବ। ତେବେ ସେଇଭଳି ଏଇଟା ମିଳୁଛି ଗୋଟେ ପ୍ରମାଣ, ଅନେକ ଦେଶରେ ଖାଦ୍ୟର ଜଟିଳ ସମସ୍ୟା ଅଚାନକ ଦେଖାଦେବ। କେହି ପ୍ରିପେୟାର ନଥିବେ, ଗଭର୍ଣ୍ଣମେଣ୍ଟ ପ୍ରିପେୟାର ନଥିବ, ଲୋକମାନେ ବି ଆକଳନ କରିନଥିବେ, ହଠାତ୍ ଏଭଳି ପ୍ରୋବ୍ଲେମ୍ ଦେଖାଦେବ। ଯାହା ବି 2023 ଆମେ ଦେଖିଲେ, ଶ୍ରୀଲଙ୍କାରେ ଦେଖାଦେଲା, ଆଫଗାନିସ୍ତାନରେ ଦେଖାଦେଲା, ନେପାଳ ଦେଖାଯାଇଥିଲା, ଆଉ ପାକିସ୍ତାନରେ ମଧ୍ୟ ଦେଖାଯାଇଥିଲା। ଦରଦାମ ଆକାଶ ଛୁଆଁ ହେଇଥିଲା। ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ଗଭୀର ପ୍ରଭାବ ପଡ଼ିବ। ଆମର ଯେଉଁ ସ୍ମୁଥଲି ଚାଲିଛି ଆମର ଡେଲି ଲାଇଫ୍, ଦୈନନ୍ଦିନ ଜୀବନ, ତା ଉପରେ ପ୍ରଭାବ ପଡ଼ିଯିବ। ଉତ୍ତାପ ଯୋଗୁଁ ବୃଦ୍ଧି ପାଇବ ତାପମାତ୍ରା। ତାପମାତ୍ରା କଥା ଏଠି କୁହାଯାଏ, ତାପମାତ୍ରା ବୃଦ୍ଧି ପାଇବ। ବିଶ୍ୱର ଅନେକ ଗାଁ ଗଣ୍ଡା ମଧ୍ୟ ଧ୍ୱଂସ ହେଇଯିବ, ଏଇଟା ମଧ୍ୟ କୁହାଯାଉଛି। ସମାଜରେ ବହୁତ ଦୁର୍ନୀତି, ଅତ୍ୟାଚାର ତାର ଚରମ ସୀମା ଛୁଇଁବ। କେତେକ ସ୍ଥାନରେ ବରଫର ପାହାଡ଼ ସୃଷ୍ଟି ହେବ। ହଁ, ଏଇଟା ବାରମ୍ବାର କୁହାଯାଉଛି, ଏଇଟା ହେବ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ, ଯେ କି ଏମିତି ବି ଜାଗା ଅଛି ଯେଉଁଠି ବରଫ କେବେ ପଡ଼େ ନା, ସେଠି ବରଫ ପଡ଼ିବ। ଆଉ ଯେଉଁଠି ବରଫ ଅଳ୍ପ ଅଳ୍ପ ପଡ଼େ, ସେଠି ବରଫର ପାହାଡ଼ ମଧ୍ୟ ଠିଆ ହେବ। ଏଇଟା ଅଚାନକ ହେବ, ମାନେ ଗୋଟେ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେବ, ଇତିହାସ ସୃଷ୍ଟି କରିବ। ଯେମିତିକି ଗ୍ରୀନଲ୍ୟାଣ୍ଡରେ ମାନେ ଲାଇଫ୍ ଟାଇମ୍ ଭିତରେ କେବେ ବର୍ଷା ହେଇନି, 2022ରେ ପ୍ରଥମ ଥର ପାଇଁ ବର୍ଷା ହେଇଥିଲା। ତେବେ ଏଇଭଳି ଅନେକ କିଛି 23ରେ, 2022ରେ ନାହିଁ, 2023ରେ ବର୍ଷା ହେଇଥିଲା। ତେବେ ବଡ଼ ବଡ଼ ଆଚମ୍ବିତ ଘଟଣା ମାନ ସବୁ ଘଟିବ। ରାତିରେ ସୂର୍ଯ୍ୟ ଦେଖାଦେବ, ଦିନରେ ଚନ୍ଦ୍ର ମଧ୍ୟ ଦେଖାଦେବ। ପ୍ରକୃତିର ବିଲକୁଲ ବିପରୀତ ଏଇଟା ହେବ, ଋତୁଚକ୍ର ବଦଳିଯିବ। ଅନେକ ସ୍ଥାନରେ ସମୁଦ୍ର ମାଡ଼ି ଆସି ବହୁତ କିଛି ଧନ ଜୀବନ ମଧ୍ୟ ନଷ୍ଟ କରିବ। ବଡ଼ ବଡ଼ ଧରଣର ବତାସ ହୋଇବ, ଅଦିନରେ ନଦୀମାନ ସବୁ ଉଛୁଳି ପଡ଼ିବ। କେଉଁଠାରେ ଭୂମିକମ୍ପ ତାର ତାଣ୍ଡବ ରଚିବ ତ କେଉଁଠାରୁ ଶୂନ୍ୟରୁ ପଥର ମଧ୍ୟ ଖସିବ, ମାନେ କିଛି କୁଆଡ଼ୁ ନଥିବ, ଶୂନ୍ୟରୁ ପଥର ଖସିବ। ଭୟଙ୍କର ମହାମାରୀ ସବୁ ମାଡ଼ି ଆସିବ, ଅନେକ କିଛି ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯିବ। ଆକାଶ ମାର୍ଗରୁ ଅଗ୍ନିବୃଷ୍ଟି ହେବ, ଶୂନ୍ୟରୁ ଭୟଙ୍କର ରଡ଼ି ବି ଶୁଭିବ। ସେ ରଡ଼ିରେ କୋଠା ବାଡ଼ି ସବୁ ଭୁଷୁଡ଼ି ପଡ଼ିବ ଏବଂ ଅନେକ ଲୋକ ଏହି ରଡ଼ି ଶୁଣି ପ୍ରାଣ ମଧ୍ୟ ହରାଇବେ। ଏଇଟା କୁହାଯାଉଛି। ଏଇଟା ଯେତେବେଳେ ହେବ ଆମେ ଜାଣିବା, ହଁ, ଏସବୁ ଜିନିଷ କୁହାଯାଇଥିଲା, ସେସବୁ ଜିନିଷ ସତ୍ୟରେ ରୂପାନ୍ତରିତ ମଧ୍ୟ ହେଲା। ପ୍ରତ୍ୟେକ ବ୍ୟକ୍ତି ଅଭାବ ଅନାଟନରେ ନିଜର ପରିବାର ପୋଷଣ କରିବେ। ଖାଦ୍ୟ ଅଭାବରୁ ସେମାନେ ଉପବାସ ମଧ୍ୟ ରହିବାକୁ ବାଧ୍ୟ ହେବେ। ଗ୍ରାମେ ଗ୍ରାମେ ମଢ଼ ସବୁ ପଡ଼ିବ, ମଢ଼ ଉଠିବାକୁ କେହି ବି ନଥିବେ। ତେବେ ମାଳିକାରେ ଏଇଟା ଲେଖା ଅଛି, କାନ୍ଧେଇ କାନ୍ଧେଇ ମଢ଼ା ପାଚିଯିବ କାନ୍ଧ ଚମଡ଼ା ଲୋ ଜାଇଫୁଲ। ଜାଇଫୁଲ ମାଳିକାରେ ଏଇଟା ପ୍ରମାଣ ଦିଏ। ତେବେ ଗୋଟେ ଟ୍ରେଲର ଆମେ ଦେଖିଥିଲେ କରୋନାରେ, ବୋଧହୁଏ ଆଗକୁ ମଧ୍ୟ ଏଇଭଳି ଜଟିଳ ପରିସ୍ଥିତି ଆସୁଛି।
ଭାରତ ବିଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ସବୁ ନେଗେଟିଭ୍ ପରେ କିଛି ପଜିଟିଭ୍ ମଧ୍ୟ ଆମେ ଏଠି ଦେଖିବାକୁ ପାଇଲେ। ଭାରତ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିବ ଏଇ 2024ରେ। ବିରୋଧୀ ରାଷ୍ଟ୍ରମାନେ ପରସ୍ପର ସନ୍ଧି ସ୍ଥାପନା କରିବେ ଭାରତ ବିରୁଦ୍ଧରେ। ଭାରତ ଆନ୍ତର୍ଜାତିକ ବଜାରରେ ବହୁତ ଲାଭବାନ ରହିବ। ଇଣ୍ଟରନ୍ୟାସନାଲ ମାର୍କେଟରେ ଭାରତ ବିଲକୁଲ ମାର୍କେଟ ସୁଇପ୍ କରିବ। ତେବେ ଭାରତୀୟ ବୈଜ୍ଞାନିକମାନେ ନୂତନ ମାରଣାସ୍ତ୍ର ସବୁ ଉଦ୍ଭାବନ କରିବେ, ଯାହା ଗୋପନୀୟ ରଖାଯିବ। ଭାରତୀୟ ବୈଜ୍ଞାନିକମାନେ ମାନେ ବଡ଼ ବଡ଼ ଧରଣର ନୂତନ ମାରଣାସ୍ତ୍ର ସବୁ ଉଦ୍ଭାବନ କରିବେ, ଏଇଟା କିନ୍ତୁ ଗୋପନୀୟ ରଖାଯିବ। ଦେଖିଲେ ଯେତେବେଳେ ଇସ୍ରୋର ମାନେ ବହୁତ ବଡ଼ ସଫଳତା, ଚନ୍ଦ୍ରୟାନ 2 ଯାଇ ପହଞ୍ଚିଲା ଚନ୍ଦ୍ରପୃଷ୍ଠରେ, ଭାରତ ହେଲା ପୃଥିବୀର 4 ନମ୍ବର ରାଷ୍ଟ୍ର। ତେବେ ସେଇଭଳି ଭାରତର ବୈଜ୍ଞାନିକମାନଙ୍କର କାପାସିଟି ଅଛି, ସେମାନେ ମଧ୍ୟ ନୂତନ ନୂତନ ମାରଣାସ୍ତ୍ର କ୍ରିଏଟ୍ କରି ସୃଷ୍ଟି କରିବେ, ତିଆରି କରିବେ, ଯାହାଫଳରେ ଯାହାକୁ ଗୋପନୀୟ ମଧ୍ୟ ରଖାଯିବ। ଏହା ଫଳରେ ପଡ଼ୋଶୀ ଦେଶମାନେ ଭୟଭୀତ ହେବେ। ଗୋପନୀୟ ରଖାହେଲେ ମଧ୍ୟ ସେମାନେ କେଉଁଠି ନା କେଉଁଠି ଟିକେ ଆଭାସ ପାଇବେ ଆଉ ପଡ଼ୋଶୀ ରାଷ୍ଟ୍ରମାନେ ଭୟ କରିବେ ଆମକୁ। ମୀନଶନି ଯୋଗ ଯୋଗୁଁ ଯମଲୋକରେ ପହଞ୍ଚିବେ। ତେବେ ମୀନଶନି ନେଇକି କିଛି ତର୍କ ବିତର୍କ ସାମ୍ନାକୁ ଆସୁଛି। କେହି କେହି କହୁଛନ୍ତି 2024ରେ ଆସିବ, କେହି କେହି କହୁଛନ୍ତି 2025ରେ ଆସିବ। ବିଶିଷ୍ଟ ଜ୍ୟୋତିର୍ବିଦମାନଙ୍କ ସହିତ ଆମେ କଥା ହେଇଥିଲୁ, ପ୍ରହ୍ଲାଦ ନାୟକଙ୍କ ସହିତ ଆମେ କଥା ହେଇଥିଲୁ, ବାଦଲ ନନାଙ୍କ ସହିତ ଆମେ କଥା ହେଇଥିଲୁ, ଆହୁରି ମଧ୍ୟ କିଛି ଆମ କଣ୍ଟାକ୍ଟର ଅଛନ୍ତି ଯେଉଁମାନଙ୍କର ନାଁ ଆମେ ପ୍ରକାଶ କରୁନୁ, ସେମାନଙ୍କୁ ମଧ୍ୟ କହିଥିଲୁ ମୀନଶନି ଯୋଗ ଯେଉଁଟା ସେଇଟା ଆକ୍ଚୁଆଲି 2024 ଅକ୍ଟୋବର ବେଳକୁ ପଳେଇ ଆସୁଛି। କିନ୍ତୁ ଯେତେବେଳେ ମୀନ ଶନି ରାଶିରେ ଆସିବେ, ବକ୍ର ହେଇକି ଫେରି ଆସିବେ, ତାପରେ ପୁଣି ରି ଏଣ୍ଟର କରିବେ। ଏଇଟା ଗ୍ୟାପ୍ ରହିଛି 6 ମାସ। ତାର ଅର୍ଥ ହେଉଛି 2024 ଅକ୍ଟୋବରରେ ପଶିବେ, ତାପରେ ପୁଣି ବକ୍ର ହେଇକି ବାହାରିବେ, ପୁଣି ଏଣ୍ଟର ହେବେ କେତେବେଳେ ନା 2025 ମାର୍ଚ୍ଚ ମାସରେ। ତେବେ ସେଇଟା ହେଉଛି ଲେଖା ହେଇଛି ମୀନଶନି ଯୋଗୁଁ ଲୋକ ଯମଲୋକରେ ମଧ୍ୟ ପହଞ୍ଚିଯିବେ। ବହୁ ମୁସଲିମ ରାଷ୍ଟ୍ରମାନେ ଏକତ୍ର ହୋଇ ଭାରତ ବିରୁଦ୍ଧରେ ଯୁଦ୍ଧ କରିବେ। ଏଇଟା ବି ଗୋଟେ ୱାର୍ର, ପୁଲିନ ପଣ୍ଡା ବାରମ୍ବାର କହିଛନ୍ତି ଗୋଟେ ୱାର୍ ମଧ୍ୟ ମାଡ଼ି ଆସୁଛି 2024-25 ଆଡ଼କୁ, ବୋଧହୁଏ ସେଇଟାକୁ ଏଇଟା ଟିକେ ଇଣ୍ଡିକେଟ୍ କରୁଛି। ମୁସଲମାନ ରାଷ୍ଟ୍ର ଏକତ୍ର ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ ବା ଯୁଦ୍ଧର ଆହ୍ୱାନ ଦେବେ। ତେବେ ଶେଷରେ ଏଇ ଗୋଟେ କଥା କହିପାରିବି, ଏଇଟା ବୋଧହୁଏ ବିଶ୍ୱଯୁଦ୍ଧ ଆଡ଼କୁ ଇସାରା ଦେବ। ବୋଧହୁଏ ବିଶ୍ୱଯୁଦ୍ଧ ଯେଉଁଟା 2022ରୁ ଟିକେ ଟିକେ ତାର ମଞ୍ଜି ପୋତା ହେଇଛି, 23ରେ ବି ଆମେ ଦେଖିଲେ, 22ରେ ଦେଖିଲେ ଆମେ ରଷିଆ ଆଉ ୟୁକ୍ରେନ୍ ଭିତରେ ୱାର୍ ଷ୍ଟାର୍ଟ ହେଇଗଲା, ନାଟୋ କଣ୍ଟ୍ରି ବି ପରୋକ୍ଷ ଭାବରେ ସାମିଲ ରହିଲେ। 2023ରେ ଦେଖିଲେ ଏପଟେ ପୁଣି ଇସ୍ରାଏଲ ଆଉ ହମାସ ଭିତରେ ରହିଲା ୱାର୍। ତାପରେ ଆମେ ଦେଖିଲେ କିଛି କିଛି ପଡ଼ୋଶୀ କିଛି କିଛି ଦେଶମାନଙ୍କ ଭିତରେ ୱାର୍ ସିଚୁଏସନ୍ ଟିକେ ଟିକେ ମୁଣ୍ଡ ଟେକୁଛି, ଆଉ 2024ରେ ବୋଧହୁଏ ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ଟେକିବ। ଦେଖାଯାଉ, ଆଗକୁ ସମୟ ବାକି ଅଛି, କ'ଣ କ'ଣ ସବୁ ଘଟୁଛି। ଆମେ ଏସବୁ ଆପଣଙ୍କୁ କଦାପି ଭୟଭୀତ କରିବା ପାଇଁ କହୁନାହୁଁ। ମାଳିକା ସଦାସର୍ବଦା ସମାଜକୁ ଗୋଟିଏ ସଚେତନ ବାର୍ତ୍ତା ଦେଇଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ପ୍ରୟାସରତ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ଆମକୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଆଉ 2024 ବିଷୟରେ ଆପଣଙ୍କର କ'ଣ ରହିଛି ମତ ସେଇଟା ମଧ୍ୟ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।